ସାଙ୍ଗମାନେ, welcome to my YouTube channel The Momo Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥାନ୍ତି, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜି ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ସାରା ଆଉ ଗେଲିମା ଆମର କ'ଣ କରୁଛନ୍ତି। ସାରା ଆମର ନାହାନ୍ତି, ସାରା ଆମର ଯାଇଛନ୍ତି, କ'ଣ କାମରେ ଯାଇଛନ୍ତି। ଆଉ ଗେଲିମା ଆମର ଏଇଠି। ତ ଗେଲିମା ପାଇଁ ସବୁ ଆମର ସଉଦା ଅଣା ହେଇଛି। ସଉଦା ବୋଲି କ'ଣ, ତାର ଗୁଣ୍ଡ କୁଟା ହେବ ବୋଲି ସବୁ ସାମାନ ଅଣା ହେଇଛି। ଆଉ ତାର ଗୁଣ୍ଡ ସରିଯାଇଛି, ଘରୁ କୁଟିକି ଆଣିଥିଲୁ ଯାହା, ତାପରେ ସେ ସବୁ ସରିଗଲାଣି। ଛୁଆ, ବିସ୍କୁଟ ଚୁନା ହେଇଯିବ। ଆଉ ତ ସରିଗଲାଣି, ତ ସେଥିପାଇଁ ସାର୍ ଆମର ସବୁ ତା ସାମାନ ନେଇ ଆସିଛନ୍ତି, କ'ଣ କ'ଣ ଦରକାର ନେଇ ଆସିଛନ୍ତି। ତାପରେ କୁଟା ହେବ ଗୁଣ୍ଡ। ଆଉ ଆକୁ ଭାଜିଲେ ସବୁ କୁଟିବି ଆଉ ନା ଛୁଆ, ଭାଜିଲେ କୁଟିବି ନା। ତ ଛୁଆ କାଇଁ? ପାଣି ସବୁ ଏଠି କେମିତି ପକେଇଛି ନିଜେ। ସାର୍ ଆମର ଏଇଠି ବୋତଲ ରଖିଥିଲେ, ନିଜେ ବୋତଲ କାଢ଼ିଛି, ପାଣି ସେ ଗିଲାସକୁ ଢାଳିଛି ଆଉ ଗୋଟା ପକେଇଛି। ମୁଁ ପୂଜା କରିବା ପାଇଁ ଯାଇଥିଲି ଆଉ ସେ ସବୁ କାଢ଼ିକି ପୁରା ଢାଳି ଢୁଳା ଦେଇଛି। ଛୁଆ ଆ ତ। ମୁଁ ଏଠି ଭାତ ବସେଇ ଦେଲିଣି, ଭାତ ମୁଁ ବସେଇ ଦେଇଛି। ଆଉ ଦେଖ କ'ଣ ତରକାରୀ କରିବା ଭାବୁଛି, ଡାଲି ଟିକେ କରିବି ଆଉ କୁନ୍ଦୁରି ଆଳୁ ପତୁଆ କରିବି। ଦେଖାଯାଉ କ'ଣ ହେଉଛି। ଆଉ ଗେଲିମା, ତୁ କ'ଣ ଖାଇବୁ? ଡାଲି ଖାଇବୁ? ବିକୁ ନୁହେଁ, ତୁ ଡାଲି ଭାତ ଖାଇବୁ ନା? ଏଇନା ବିକୁ ଖାଆନ୍ତିନି। ଏ ଚୁନା ହେଇଯିବ, ଆନି ବାଡ଼ି ଗୋଟେ ଚୁନା କର, ଆନି ବାଡ଼ି ଗୋଟେ। ଚୁନା ଚୁନା ହେଲେ କିଛି ନାହିଁ ଯେ ବିସ୍କୁଟଟା ଗୁଣ୍ଡରେ ପଡ଼ିବ, କିନ୍ତୁ ଗୋଟେ ବିସ୍କୁଟ ସେ ଖାଇବ ନା। ଆନି ବାଡ଼ି ଗୋଟେ କାହିଁ କନି। ସାର୍ ଆମର ଏଠି କଟାକଟି କରିସାରିକି ଉଠଉଛନ୍ତି ଚୁପୁରା। ଆଉ ଆଜି ଆମର ବହୁତ ସାରା ଆଇଟମ୍ ହେବ। ମୁଁ ଏଠି ତ ବସେଇଛି ଏବେ ଡାଲି, ଏଠି ପିଆଜ ଛୁଙ୍କୁଛି ଆଉ ଏଠି ଆଳୁ ଚଟୁଣି କରିବି। ତ ଏ ପିଆଜ କାଟିକି ଏଠି ପକେଇବି, ମାନେ ଆଳୁ ଭର୍ତ୍ତା କରିବି। ଆଉ ଏଠି ମୁଁ ତେନ୍ତୁଳି ବତୁରେଇଛି। ତ ଆଜି ବନେଇବି ମୁଁ ଭେଣ୍ଡି ଖଟା। ତ ଏଠି ଭେଣ୍ଡି କାଟିକି ରଖିଛି, ଦେଖନ୍ତୁ, ଏଠି ଭେଣ୍ଡି କାଟିକି ରଖିଛି। ଆଉ ଏଇଟା ହେବ ଆମର ପତୁଆ। ଏଠି କୁନ୍ଦୁରି ଆଉ ହଁ, ହାତରେ ଦେବି, କଲରା ଆଉ ଆଳୁ କାଟିଛି, ତାକୁ ଗୋଟେ ପତୁଆ କରି, ମାନେ ଯେମିତି ତାଟିଆ ବସା କରନ୍ତି ସେମିତି ମୁଁ କରେଇରେ ବସେଇଦେବି ଗୋଳେଇ ଗୋଳେଇ ସବୁ। ଆଉ ଆଳୁ ଚଟୁଣି, ଡାଲି ଆଉ ଭେଣ୍ଡି ଖଟା। ଆଉ ଆଜି ଆମର ବହୁତ ସାରା ଆଇଟମ୍। ଆଉ ପୁଣି ବାଇଗଣ ପୋଡ଼ା ବି ହେଇଛି, ଦେଖନ୍ତୁ। ଏଠି ସାର୍ ଆମର ବାଇଗଣ ପୋଡ଼ି ଦେଇକି ରଖିଛନ୍ତି। କିସ ଦେମି? ଆଲୁ ଦେମି। ଆଲୁ ଖାଇବ ସେ ହାତର ନେ। ହେଲା, ଯା। ଆଉ ନାହିଁ, ସରିଗଲା, ସରିଗଲା। ଅଛି ଯେତେ ମୁଁ ଏଇଟା ତ ନ ଚକୁଡ଼ିଥିବୁ ଅଛି। ଗେଲିମା, ଏଇ ଘରକୁ ଆଇଲା, ଆନି ବାଡ଼ି ଗୋଟେ। ଘରେ ଖେଳ, ଘର ଖେଳ। ଯାଇଥିବୁ ଯଦି କେଣେ ପିଟିମି। ଆଉ ନାହିଁ, ନାହିଁ, ନାହିଁ। ଆଉ ଯା, ପାପାକୁ ମାଗିବୁ, ଯା ଯା ଯା, ପାପାକୁ ମାଗିବୁ ଯା। ଆଳୁ ଖାଇସାରିଲାଣି, ଆଉ ସବୁ ଖାଇଦେଲେ ଆଉ ଚଟଣି କିସ କରିବି ମୁଁ? ଆଳୁ ଦିଅ, ଆଳୁ ଦିଅ। କିସ ହେଲା? ହଁ, ପାପା ଦେଲାନି? ନ ଦଉ, ଭଲ ହେଇଛି। ତା ଛୁଆକୁ ନେଇଯିବି ମୁଁ, ଯା। ଦେ ଦେ ଦେ। ପଳେଇଲା। ଏଇରକମ ରୋଷେଇ କଲାବେଳେ ସେ ଏଇରକମ ହଇରାଣ କରୁଥିବ ମୋତେ। ସାର୍ ଯେଦିନ ଥିବେ ସେ ରଖିବେ, ରଖିଲେ ବି ସାର୍ଙ୍କ ପାଖରେ ରହୁନାହିଁ, ସେ ପଳେଇ ଆସୁଛି ମୋ କତିକି। ଏଠି ସେଠି ବାହା ବୁହି କରିକି ଆମ ରୋଷେଇ ଘରେ ଏଇ ତଳ ଥାକ ସବୁ ହାଲତ କେମିତି, ସବୁ ଜିନିଷ ବାହି ବୁହା ଦେଉଛୁ, ଏଇରକମ ହଇରାଣ କରୁଛୁ। ଗେଲିମା, ଏ ଗେଲିମା, ଗେଲିମା ଆମର ଖାଇକି ପୁରା ରେଡ଼ି ହେଇଗଲାଣି ବୁଲିଯିବ ବୋଲି। ପୁରା ସୁନ୍ଦରୀ ଭଳିଆ ସଜବାଜ ହେଇଗଲାଣି ନା ଛୁଆ? ନା ଛୁଆ ପୁରା ସଜବାଜ ହେଇଗଲାଣି। ଗେଲିମା ଆମର ସଜବାଜ। ଫୁଲେଇ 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 ସେ ତ ଫୁଲେଇ। ଅନା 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 ତ ଫୁଲେଇ। କେତେ ଫୁଲେଇଲ ଏତେ? ଆଉ ସାର୍ ଆମର କଥା ହେଉଛନ୍ତି ସେଠି ବୋଉଙ୍କ ସହିତ।
ତାଙ୍କ ଘର ସେ ରହୁଥିଲେ।
ତ ବୋଉଙ୍କ ତାଙ୍କ ଗୋଡ଼ କ'ଣ ମଚକି ଯାଇଛି ଆଉ ଫୁଲି ଯାଇଛି, ତ ସେ ବିଷୟରେ କ'ଣ କଥାବାର୍ତ୍ତା ହେଉଛନ୍ତି, ପଚାରୁଛନ୍ତି ଫୁଲା ଫୁଲା କମିଲା ନାହିଁ। ଆଉ ଗେଲିମା ଆମର ଏଇଠି।
ଖାଇ ଖୁଇ ସାରିଲେଣି ତ ଆମ ସାର୍ ଆମର ଏବେ ପଳେଇବେ ଫାର୍ମ। ଆଉ ଗେଲି ମାମୁଁ ଆମର, ଆମେ ପଳେଇବୁ ସୁନି ଘରକୁ। ଆଉ ଏଇଠି ବହୁତ ଗରମ କରୁଛି ଯେ ଏଠି ବସି ହେଉନି, ଶୋଇ ହେଉନି। ସେଠି ପଳେଇଲେ ଛୁଆ ଶୋଇ, ଗେଲି ମାମୁଁ ବି ଶୋଇପଡ଼େ, ନହେଲେ ମୋବାଇଲ ଦେଖୁଥାଏ। ଆଉ ହେଁ।
ଖରାପ ହେଇଛି ନା ସଜେଇବ। ଆଉ ତାର କୂଅ ଅଛି, କୂଅରୁ ପାଣି କାଢୁଛନ୍ତି, ସେଠି ପାଇପ୍ କରୁଛନ୍ତି।
ଏଇ ଗେଲି ମା, ସେ ଟିକେ ଗେଲ କରିଦେନି।
ଘରଟା ଟିକେ ହଉଛି।
ସେ ଟିକେ ଗେଲ କର, ଗେଲ କରିଦେନି, ଗେଲ କରିଦେନି ଟିକେ।
ହେଇଛି ପୁରୁଣା ଘର ନା।
ଏଠି ଗାଲର ଗାଲର।
ଘରଟା ହେଇଛି ସେଟା।
ଆଉ
ଏ ଫଟୋ ଗୋଟେ କିଣିଲେ ନା ସେଠିକି ଯିବା, ତଳେ ଶୋଇଲେ ସେଟା।
ଓ, ମୁଁ କରିବି ନା ଗେଲ?
ହଁ, ବସିକି।
ଆଲୋ।
ନନ୍ଦ।
ଆମ ଗେଲ ମୁଁ ତ ଯାଉଛୁ।
ଇଆଡ଼େ ସମସ୍ତଙ୍କର ନଳକୂପ ଗୋଟେ ଗୋଟେ ଅଛି, ସବୁ ଢାଙ୍କୁଡ଼ା ଢାଙ୍କୁଡ଼ା ହେଇଛି।
କି?
ସେଠି ସବୁ ପାଣି ତାଙ୍କର ମଟର ଲଗେଇ ଦେଇଛନ୍ତି, ସେଥିରେ ପାଣି, କାରଣ ଇଆଡ଼େ ପାଣି ଅଭାବ ସବୁଦିନ, କେବେ ଆସୁଛୁ ନାହିଁ। କିଏ ପାଣି କିଏ କ'ଣ କିଣୁଛୁ, କିଏ ତାର ପିଉଛୁ।
କେତେ ରଙ୍ଗ ହଉଛି।
ଆଉ ଯେ ସବୁ ୟୁଜ୍ କରୁଛନ୍ତି ସବୁ କୂଅ ପାଣିରୁ ଟାଙ୍କି ମେସିନ୍ ମଟର ଲଗେଇଛନ୍ତି, କାଢ଼ିକି ପିଉଛନ୍ତି। ସମସ୍ତଙ୍କର ଗୋଟେ ଗୋଟେ କୂଅ।
ଦେ ନା, ଚାଲ ଯିବା ବୁଲିତେ। ଗେଲିମା ଏତେ ବଦମାସ, ସବୁ ଫୁଲ କଢ଼ ନେଇକି ସବୁ ତୁଳି ଆଣିକି ସେ ସାଇଲେନ୍ସର ଭର୍ତ୍ତି କରିଦେଇଛି।
ଏଠି ପାଞ୍ଚଟା।
କେତେ ଗୁଡ଼ା କଢ଼ ସେ ବାହାର କରିଛନ୍ତି ଗାଡ଼ି।
କଢ଼ ଏତିକ ଆଠଟା କଢ଼।
ଏତିକି କଢ଼ ସେ ଭରିଥିଲା, ଆହୁରି ଗୋଟେ ଗୁଣ୍ଡ ହେଇଯାଇଛି। ଦେଖୁଛୁ କି ସେ ଯାଇଛି?
ଭରୁଛୁ, ତୋଳୁଛୁ, ଭରୁଛୁ, ତୋଳୁଛୁ, ଭରୁଛୁ, ଆଉ କିସ?
ଛିଡ଼ଉଛୁ ସେଠି ଗଛରୁ, ସେଠି ତାର ହାଁ କରୁଛୁ। ଏଇଟା ବଦମାସ, ଦେଖନି।
ହାବାଟା ସାଇଲେନ୍ସରଟା ଇଏ ଜାମ୍ ନାହିଁ।
ବସିକି ଦେଖ, ବସିକି ଦେଖ।
ନାଇଁ, ଏଟା ଜାମ୍ ନାହିଁ ତ। ତେଣୁ ସାଇଲେନ୍ସର ହାବା ଯେତେବେଳେ ଚାଡ଼ିବ, ହଁ, ନାହିଁ ଆଉ ଏ ଛିଟକି ଦେଲା ସବୁ ଆଉ। ଆଉ ଗୋଟେ ଦେଇଥାନ୍ତା।
ଏଇଟା ବଦମାସ ନା ଛୁଆ ତୁ? ହଁ, ସେଥିପାଇଁ ତା ବ୍ରସଟା ନାଇଁ, ତା ବୋତଲ ସଫା ବ୍ରସ, ଭୁଆ କଡ଼ା କିସ କଲ? ଭୁଆ କଡ଼ା ନିଅ।
ମାକୁଡ଼ ଦେବା ଆଚ୍ଛା।
ଭୁଆ କଡ଼ା ସବୁ ଆଣିକି ଲାଗି ପଡ଼ିଛନ୍ତି କାଢ଼ିଆରେ। ଏଡ଼େ ବଦମାସ ଛୁଆଟା, ସବୁ ଫୁଲ ଛିଡ଼ୁ ଆହୁରି ଗୁଡ଼ି ପୁରେଇ ଦେଇଥିଲା। ସାର୍ ପରା କାଢ଼ି କାଢ଼ିଛନ୍ତି। କନା ବାନ୍ଧ, ତମେ ଯେତେବେଳେ ଗାଡ଼ି ହା କର ସେଠି କନା ବାନ୍ଧ, ନହେଲେ ସେ ସବୁ ଏମିତି ପୁରେଇ ଦେବ। ଏଡ଼େ ବଦମାସ, ଖାଇ ମାଡ଼। ଏଇ ମାଡ଼ ଖାଇବୁ ତୁ? ମୋର ଖାଇବିନି, ତୁ ଖା। କିଛି ଜାଣିନି ଯେ ଆଉ।
ଇଏ ଖାଇକି ଆସିବା ଯା।
କିସ ଖାଇବୁ ଛୁଆ?
ଡାଲଦା ଡାଲଦା ଘିଅ ଖାଇକି ଆସିବା।
ମୋମୋ।
ଦେ।
କ ମୋମୋ ଖାଇମି କ।
ଦେ ଦବା ମାଙ୍କଡ଼କୁ।
ମାଙ୍କଡ଼କୁ ଦେ, ମୋମୋ ଖାଇତେ ଯିବା।
ତାକୁ ନବାନି।
ନା, ଚାଲ ଚାଲ, ଆମେ ଯିବା।
ଦେ, ସେଟା ବି ଦେ।
ଦେଇଦେଲା। ସେ ମୋମୋ ଖାଇଯିବା ନା? କିସ ଖାଇବା ହେଲା? ମୋମୋ ଖାଇଯିବା। ଯା ପାପା କହିବୁ, ଯା ପାପା ମୋମୋ ଖାଏ, ମୋମୋ ଖାଏ କହିବୁ ଯା। ଏଇପଟେ ଆଇବେ, ଏଇପଟେ ଆଇବେ, ଏଇପଟେ। ପାପା ମୋମୋ ଖାଏ, ପାପା ମୋମୋ ଖାଏ କହ କହ, ଏଇପଟେ, ଏଇପଟେ, ଏଇପଟେ। ସେ ମୋମୋ ଖାଇବା ନା? ଯାଉଛି କହିତେ। ଗଲା, ଯାଇଛି ସେ। ସନ୍ଧ୍ୟା ହେଇ ଆସିଲାଣି, ଆମର ତ ସିଆଡ଼େ ରାତି ହେଇଯିବନି, ବାକି ଆମର ଏଇନା ଯାଇକି କହୁଛି ମାମା ଖାଏ, ମାମା ଖାଇବୁ ନା ବେ? ମୁଁ କହୁଛି ମୋମୋ ଖାଏ। ତା ବାପା କହୁଛି ତୁ ବଡ଼ ଖାଉଛୁ। ଗଛ ପୁରା ପୁରା ଦେଖନ୍ତୁ, ଗଛର ପୁରା ପତ୍ର କଅଁଳିକି ପୁରା କେତେ ବଢ଼ିଆ ଦେଖାଯାଉଛି। ନ ଖାଇନେ, ଆମେ ନ ଖାଇନେ ପୁରା କୁଲର ଆସିବ। ଆମେ ତାହେଲେ ଖାଇବାନି ଟୋଟାଲ ଏ ମାସ ଯାକ ପୁରା ଉପାସ। ତମେ କୁଲର ନେଇ ଆସ।
ହଁ।
ପୁରା ଉପାସ, ଯାଅ କୁଲର ନେଇ ଆଇବ।
ଆସିବ ପୁରା ଖାଅ।
ଏ, ଚାଲ ଚାଲ, ପାଣି ହେଲା ସେଠି। ଚାଲ, ସେ ସାର୍ଟ ଉଦା କଲୁ, ଯା ଖୋଲିବୁ ସେ ସାର୍ଟ, ଯା। ଗଲା ଘରକୁ। ଆମେ ଆସିଥିଲୁ ମୋମୋ ଖାଇବା ପାଇଁ, ଆଉ ଗେଲିମା ଆମର ଏଠି ବସିଛି ନା ଗେଲିମା? ଆଉ ଏଇଠି ଗୋଟେ ଛୁଆଟେ ବସିକି ମୋବାଇଲ ଦେଖୁଛି ଯେ, ଆଉ ଇଏ ତ କହୁଛି ଭାଇ ବସିଛି ଆଉ ତା କଥାରେ ମୋବାଇଲ ଦେଖୁଛୁ ନା। ତ ସାର୍ ଆମର ଯାଇଛନ୍ତି ସେଠି ଆଣିବା ପାଇଁ। ଭାଇ ବଇଛି ହଁ ନା? ତ ସାର୍ ଆମର ଯାଇଛନ୍ତି ସେଠି ଆଣିବା ପାଇଁ ମୋମୋ, ଆଉ ମୁଁ ଏଇଠି ବସିଛି। ଗେଲି ମାଇ ନା, ବହୁତ ଭିଡ଼ ଅଛନ୍ତି ସେ ଦୋକାନରେ ତ ଆହୁରି ଭିଡ଼।
ବାପା ବୁଲିଗଲା, କିଆଡ଼େ ଗଲା ଲୋ? ତାକୁ ଟିକେ ଦିଅ, ତାକୁ ଟିକେ ଦିଅ।
ଥଣ୍ଡା ହଉ, ଗରମ ହେଇଛି।
ତାତିଛି ଲୋ ଛୁଆ, ତାତିଛି ଭାରି ଜୋରସେ। ତ ଏଠି ପୁରା ବହୁତ ଟେଷ୍ଟି ଟେଷ୍ଟି ମୋମୋ ମିଳେ, ତ ଆମେ ଆସୁ ଖାଇତେ। ବାକି ତାତିଛି ଯେ ଭାରି ଜୋରସେ, ମୁଁ ଖାଇପାରୁନି। ରହ, ମୋ ହାତ ପୁରା ଚେଙ୍କେଇ ଫୁଟକା ହେଇଗଲାଣି। ହେଇ ନାଇଁ, ଚଟୁଣି ଟିକେ ଖା।
ବୁଢ଼ିଆ ପାଣି ଉଠା ଦବୁ ନା ପାଣି।
ଭଲ ଲାଗୁଛି ନା?
ନେ।
ନେ।
ଫୁଙ୍କି ଫୁଙ୍କି ଖା।
ଗେଲି ମା, ତ ନିଦ ଲାଗୁନି? ହେଁ, ରାତି ହେଲାଣି, ଶୋଉନାହିଁ। ଦେଖ ଦେଖ, ହଗିତେ ବଇଛି ସେ। ହଗିତେ ବଇଛୁ ନା ଲୋ? ସେ ହଗୁଛୁ ନା? ଅନା ଅନା, ହଗୁଛୁ ନା? ଦେଖ ଦେଖ ଦେଖ, ହଗିତେ ବଇଛି। ହଗୁଛୁ ନା ବେ ଛୁଆ? ସାର୍ ଆମର ଏଇଠି ଆଉ ଗେଲିମା ଆମର ଏଇଠି ରାତିରେ ନ ଶୋଇକି ରଙ୍ଗ ହଉଛୁ। ହଗିତେ ବଇଛି। ହଁ, ସେତିକି ରଙ୍ଗ।